ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ଆଉ ଇଣ୍ଡେକ୍ସ ଇଟିଏଫ୍ କ'ଣ? ତ ଏଇଟାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ ଯେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ନା ଇଣ୍ଡେକ୍ସ ଇଟିଏଫ୍ ଘରିକା ଯେଉଁ ଅଛି ତା ଦେହରେ ଇନଭେଷ୍ଟ କରିବା କି ଏସ୍ଆଇପି କରିବା। ତ ତେଣୁ ଏଇଟା ଡାଉଟ୍ ପୁରା ବଢ଼ିଆ ସେ କ୍ଲିୟର ହେଇଯିବ। ଆମେ ଆ ଦେହରେ ଦେଖିଦେବା ଯେ କ'ଣ ଲାଷ୍ଟ 5 ଇୟର୍ସରେ ଯେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ଯଦି ଜଣେ ଏସ୍ଆଇପି କରିବ କି ଇନଭେଷ୍ଟ କରିବ, ତାକୁ କେତେ କ'ଣ ରିଟର୍ନ ମିଳିବ ଆଉ ଇଟିଏଫ୍ରେ ଯଦି କଲା କେତେ କ'ଣ ମିଳିବ। ଇଟିଏଫ୍ କେମିତି ଆମେ ବାଏ କରିବା ଆଉ ମ୍ୟୁଚୁଆଲ ଫଣ୍ଡରେ କେମିତି ବାଏ କରିବା, ଏସ୍ଆଇପି କରିବା, ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ। ତ ଗୋଟେ ବଢ଼ିଆ ସେ ମୁଁ ବୁଝେଇଦେବି ଆଉ ଇଟିଏଫ୍ର କେମିତି ଇଟିଏଫ୍କୁ ନେଇକି ଟ୍ରେଡିଂ କରାଯାଏ, ସେଇଟା ବି ଏକ୍ସପ୍ଲେନ୍ କରିଦେବି। ତ ଆମେ ମନେ ରଖନ୍ତୁ, ଯେତେବେଳେ ଗୋଟେ ଇନଭେଷ୍ଟମେଣ୍ଟ କଥା ଭାବିବା, ଆମ ପାଖରେ ଦୁଇଟା ଅପସନ୍ ଥିବ ଯେ କ'ଣ ଗୋଟେ ମ୍ୟୁଚୁଆଲ ଫଣ୍ଡରେ କରିବା, ଯେଉଁଟାକି ପୁରା ପ୍ୟାସିଭ୍। ତା ଦେହରେ ଆମେ କ'ଣ କଲୁ, ଏସ୍ଆଇପି କଲୁ, ଆମର କିଛି ତା ଦେହରେ କରିବାର ନାହିଁ। ଗୋଟେ ଫଣ୍ଡ ମ୍ୟାନେଜର ଥିବେ। ଫଣ୍ଡ ମ୍ୟାନେଜର କ'ଣ କରିବେ, ସେ ମ୍ୟୁଚୁଆଲ ଫଣ୍ଡରେ କେଉଁ ଷ୍ଟକ୍ ବାଏ କରିବେ, କେଉଁ ଷ୍ଟକ୍ ସେଲ୍ କରିବେ, ସବୁ ଡିସିସନ୍ ତାଙ୍କର ଥାଏ। ଆଉ ଗୋଟେ ଟାଇପ୍ର ଫଣ୍ଡ କ'ଣ ଥାଏ? ସେଇଟା ଥାଏ ପ୍ୟାସିଭ୍ ଫଣ୍ଡ। ମାନେ କ'ଣ, ତା ଦେହରେ ଫଣ୍ଡ ମ୍ୟାନେଜର ବି କିଛି ଡିସିସନ୍ ନେବେନି। ଧର କ'ଣ ହେଲା, ଇଣ୍ଡେକ୍ସ ଫଣ୍ଡରେ ସେଇ ଜିନିଷ ହୁଏ ଯେ ଇଣ୍ଡେକ୍ସ ଫଣ୍ଡରେ ଫଣ୍ଡ ମ୍ୟାନେଜର କିଛି ଡିସିସନ୍ ନିଅନ୍ତିନି ଯେ କେଉଁ ସେୟାର ବାଏ କରିବେ, କେତେ ବାଏ କରିବେ, କେତେ କ୍ୱାଣ୍ଟିଟିର ବାଏ କରିବେ। ସେ କ'ଣ କରିବେ ନା ଯେଉଁ ଇଣ୍ଡେକ୍ସକୁ ସେ ଟ୍ରାକ୍ କରିଥିବ। ମନେ ରଖନ୍ତୁ, ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡ ହଉ, ପ୍ରତ୍ୟେକ ଇଟିଏଫ୍ ହଉ, ତାର ଗୋଟେ ଇଣ୍ଡେକ୍ସକୁ ଥାଏ, ଯେଉଁ ଇଣ୍ଡେକ୍ସକୁ ସେ ଟ୍ରାକ୍ କରେ ବା ସେଇ ଇଣ୍ଡେକ୍ସ ହିସାବରେ ସବୁ ଜିନିଷ ହବ। ଧର ଆମେ ଦେଖିବା ଯେ କ'ଣ ନିଫ୍ଟି 50ର ଗୋଟେ ଇଣ୍ଡେକ୍ସ ଫଣ୍ଡ, ତା ମାନେ କ'ଣ, ତା ଦେହରେ ନିଫ୍ଟି 50ର ଯେଉଁ ଇଣ୍ଡେକ୍ସରେ ଯେତେଟା ଷ୍ଟକ୍ ଅଛି, ସେତିକିଟା ଷ୍ଟକ୍ ତା ଦେହରେ ରହିବ। ନିଫ୍ଟି 50 ଇଣ୍ଡେକ୍ସରେ ଯେଉଁ ୱେଟେଜ୍ ଅଛି ଯେ ସବୁଠୁ ଏଚଡିଏଫସିର ବ୍ୟାଙ୍କର ଏତିକି ୱେଟେଜ୍, ରିଲାଏନ୍ସର ଏତିକି ୱେଟେଜ୍, ତା ଦେହରେ ଆମର ଟିସିଏସ୍ର ଏତିକି ୱେଟେଜ୍, ତ ସେଇ ୱେଟେଜ୍ ହିସାବରେ କ'ଣ ହବ, ସେଇ ଇଣ୍ଡେକ୍ସ ଫଣ୍ଡଟା ସେଇ ହିସାବରେ ହିଁ ତା ଦେହରେ ସେୟାର ରହିବ। ଆଉ ଯେତେବେଳେ କ'ଣ ହବ, ଇଣ୍ଡେକ୍ସରେ ଧର ରିଲାଏନ୍ସ କ'ଣ ହେଲା, ଟିକେ ବଢ଼ିଗଲା, ତାମାନେ ତାର ୱେଟେଜ୍ ଟିକେ ବଢ଼ିଯିବ। ସେଇ ହିସାବରେ କ'ଣ ହବ, ସେଇଟା ବି ସେ କ'ଣ କରିବେ, ସେତିକି ସେୟାର ବାଏ କରିବେ ରିଲାଏନ୍ସର, ଯେମିତି ତା ଦେହରେ ସେ ୱେଟେଜଟା ସମାନ ହେଇଯିବ। ତାକୁ କୁହନ୍ତି ଯେ ରିବାଲାନ୍ସିଂ। ସେ ମ୍ୟୁଚୁଆଲ ଫଣ୍ଡଟାକୁ ରିବାଲାନ୍ସ କରିବେ। ମାସକୁ ଥରେ କ'ଣ ହୁଏ, ଏକ୍ସଚେଞ୍ଜ ଗୋଟେ ଡାଟା ଦିଏ ଯେ ଏଇ ମାସରେ ଯେଉଁ ଲାଷ୍ଟ ଡେ ଥିବ, ଟ୍ରେଡିଂ ଡେ, ସେଦିନ ସେ କ'ଣ କରିବେ, ଗୋଟେ ଡାଟା ଦେବେ ଯେ ଅବିକା ମାର୍କେଟ କ୍ୟାପ୍ ହିସାବରେ ଇଣ୍ଡେକ୍ସର କୋଉ ଷ୍ଟକ୍ର କେତେ ୱେଟେଜ୍ ଅଛି। ତ ସେଇ ହିସାବରେ କ'ଣ କରିବା, ଆମର ଇଣ୍ଡେକ୍ସ ଫଣ୍ଡ ବି ତାକୁ ଆଡଜଷ୍ଟ କରିଦେବ ସେଇ ସେୟାର ବାଇ ସେଲ୍ କରିକିନା। ତ ଏଇଟା ହେଲା ଇଣ୍ଡେକ୍ସ ଫଣ୍ଡର ମେନ୍ ଜିନିଷ। ତାପରେ ଆମେ ଧର ଦେଖିବା ଯେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ସମସ୍ତେ ଜାଣିଛନ୍ତି କ'ଣ ଯେ ନିଫ୍ଟି 50 ଇଣ୍ଡେକ୍ସର ମ୍ୟୁଚୁଆଲ ଫଣ୍ଡ ହଉ କି ବ୍ୟାଙ୍କ ନିଫ୍ଟିର ମ୍ୟୁଚୁଆଲ ଫଣ୍ଡ ହଉ, ଆମେ ତା ଦେହରେ ଗୋଟେ ଏସ୍ଆଇପି କରିପାରିବା କି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବା। ତ ଇଟିଏଫ୍ କ'ଣ? ଇଟିଏଫ୍ ମାନେ ହେଲା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ତ ଏଥିରେ କ'ଣ ଥିବ, ଧର ଆମେ ଦେଖିବା ଯେମିତି ଧର ଲେଖା ହେଇଥିବ ନିଫ୍ଟି 50 ଇଟିଏଫ୍, ତା ମାନେ ସେଇଟା କେବଳ ନିଫ୍ଟି 50 ଇଣ୍ଡେକ୍ସର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ଆମେ ଆକୁ କ'ଣ କରିପାରିବା ଯେ ଡାଇରେକ୍ଟ ଯେମିତି ଆମେ ଗୋଟେ ସେୟାର ବାଇ ସେଲ୍ କରୁଛୁ ୱାଚ୍ ଲିଷ୍ଟରେ ଆଡ୍ କରିକି ଆମ ଡିମ୍ୟାଟ୍ ଆକାଉଣ୍ଟରୁ, ସେମିତି ଆମେ ବାଇ ସେଲ୍ କରିପାରିବା। ସେଥିପାଇଁ କ'ଣ ରହିଲା ଯେ ଇଟିଏଫ୍ କ'ଣ ରହିବ, ଯଦି ଗୋଟେ ଆମେ ଦେଖିଲୁ ଇଣ୍ଡେକ୍ସ ଇଟିଏଫ୍, ତାହେଲେ ଇଣ୍ଡେକ୍ସ ଇଟିଏଫ୍ କ'ଣ ରହିବ ଯେ ଗୋଟେ ସେ ତାର ସେଇ ଯୋଉ ଇଣ୍ଡେକ୍ସଟାକୁ କ'ଣ କରିବ, ଟ୍ରାକ୍ କରିବ। ନିଫ୍ଟି 50ରେ 50ଟା ଷ୍ଟକ୍ ରହିଲେ, ଧର ନିଫ୍ଟି ଇଟିଏଫ୍ ଆମେ ଦେଖିବା, ତା ଦେହରେ ବି 50 ଷ୍ଟକ୍ ରହିବ, ତା ୱେଟେଜ୍ ହିସାବରେ ସେ କ'ଣ ହବ, ଆଡଜଷ୍ଟ ହେଇଯିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଯେ ଇଟିଏଫ୍ଟା କ'ଣ, ଆମେ ଷ୍ଟକ୍ ଭଳିଆ ତାକୁ ବାଏ ସେଲ୍ କରିପାରିବା, ତାକୁ ଇଣ୍ଟ୍ରାଡେ ଆମେ ଟ୍ରେଡ୍ କରିପାରିବା। ତା ଦେହରେ କ'ଣ ହବ, ଆମ ଡିମ୍ୟାଟ୍ ଆକାଉଣ୍ଟରେ ଆମେ ଯେମିତି ଷ୍ଟକ୍ ଲିଷ୍ଟ ମାନେ କ'ଣ ହେଉଛି, ୱାଚ୍ ଲିଷ୍ଟ ଆଡ୍ କରିକି ଆମେ ବାଏ ସେଲ୍ କରୁଛୁ, ସେମିତି କରିପାରିବା। କିନ୍ତୁ ମ୍ୟୁଚୁଆଲ ଫଣ୍ଡ କ'ଣ? ମ୍ୟୁଚୁଆଲ ଫଣ୍ଡ ଆମେ ଡାଇରେକ୍ଟ ଏଏମସିରୁ ଆମେ କିଣୁ ଯେ ଆମେ ଧର ଏସବିଆଇ ମ୍ୟୁଚୁଆଲ ଫଣ୍ଡରେ ଗୋଟେ ମ୍ୟୁଚୁଆଲ ଫଣ୍ଡ କରିବା କି ଏଚଡିଏଫସି ମ୍ୟୁଚୁଆଲ ଫଣ୍ଡରୁ ଗୋଟେ ମ୍ୟୁଚୁଆଲ ଫଣ୍ଡ ବାଏ କରିବା, ତାହେଲେ ଆମେ କ'ଣ କରୁଛୁ ଯେ ଅର୍ଡରଟା ପ୍ଲେସ୍ କଲେ ମ୍ୟୁଚୁଆଲ ଫଣ୍ଡରେ ତାକୁ ପ୍ରୋସେସ୍ ହେଇକି 2 ଡେଜ୍ ପରେ ଆମକୁ କ'ଣ ହବ, ସେଇ ମ୍ୟୁଚୁଆଲ ଫଣ୍ଡର ୟୁନିଟ୍ସ ଧରିକି ଆସିବ। କିନ୍ତୁ ଇଟିଏଫ୍ରେ କ'ଣ? ଇଟିଏଫ୍ଟା ଆମେ ଯେମିତି ଷ୍ଟକ୍ କିଣିଲା ଭଳିଆ ସେ ପର୍ଟିକୁଲାର ଇଣ୍ଡେକ୍ସର ଇଟିଏଫ୍ଟାକୁ ଆମେ କିଣିବା। ଆଜି କିଣିଲେ ସାଙ୍ଗେ ସାଙ୍ଗେ ପଇସା ଆମ ଆକାଉଣ୍ଟରୁ କଟିବ, ସାଙ୍ଗେ ସାଙ୍ଗେ ଆମ ପାଖକୁ ଯେମିତି ଟ୍ରେଡିଂରେ ସେୟାରଟା ଆସେ ସେମିତି ଆସିବ। ଆଉ 2 ଦିନ ପରେ ସେ ସେୟାରଟା ଆମ ଡିମ୍ୟାଟ୍ ଆକାଉଣ୍ଟକୁ ଆସିବ। ତାପରେ ଆମେ ତ ଦେଖିବା କ'ଣ ଯେ ଇଟିଏଫ୍ରେ ଯେଉଁ ଟ୍ରାଞ୍ଜାକ୍ସନଟା ପୁରା ସାଙ୍ଗେ ସାଙ୍ଗେ ହେଲା, ଯେ ଆମେ ଗୋଟେ ବାଏ କଲୁ, ସାଙ୍ଗେ ସାଙ୍ଗେ ସେପଟୁ କିଏ ସେଲ୍ କରୁଛି, ଆମ ଟ୍ରାଞ୍ଜାକ୍ସନଟା ଯେମିତି ଗୋଟେ ଷ୍ଟକ୍ ବାଇ ସେଲ୍, ଇଟିଏଫ୍ଟା ପୁରା ସେମିତି ପୁରା ମାର୍କେଟ ଆୱାର୍ସରେ ଆମେ ଯେତେବେଳେ ଚାହିଁବା ଇଟିଏଫ୍ ବାଇ ସେଲ୍ କରିପାରିବା। କିନ୍ତୁ ମ୍ୟୁଚୁଆଲ ଫଣ୍ଡଟା କ'ଣ, ଆମେ ଯେତେବେଳେ ବି ଚାହିଁବା ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରିପାରିବା, ଇଣ୍ଡେକ୍ସ ଫଣ୍ଡରେ ଆମେ ୱାନ୍ ଟାଇମ୍ ଲମସମ୍ ବି ଇନଭେଷ୍ଟ କରିପାରିବା, କାହିଁକିନା ପଇସାଟା ମ୍ୟୁଚୁଆଲ ଫଣ୍ଡକୁ ଯିବ, ସିଏ ଆମକୁ ୟୁନିଟ୍ସ ଦେବ। ତ ତେଣୁ ମାର୍କେଟ ଆୱାର୍ସ ପରେ ବି ଆମେ କରିପାରିବା। ମ୍ୟୁଚୁଆଲ ଫଣ୍ଡ ପାଇଁ କିଛି ଡିମ୍ୟାଟ୍ ଆକାଉଣ୍ଟ ଦରକାର ନି। ଖାଲି ମ୍ୟୁଚୁଆଲ ଫଣ୍ଡରେ ଆମେ ଏଏମସିରେ କ'ଣ କରିବା, କେୱାଇସି କରିଦେଲେ ଆମର ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କରିପାରିବା। କି ଆମେ ଜଲ୍ଦି କ'ଣ କରିଛୁ, ଅଲରେଡ଼ି ଜିରୋଧା ହେଲା କି ଫୋନ୍ପେ ହେଲା, ଆମେ ତା ଦେହରେ ଆମର ଆକାଉଣ୍ଟ ଅଛି, ଆମେ କ'ଣ କରିଛୁ, କେୱାଇସି କରିଦେଇଛୁ, ତାମାନେ ସେକେଣ୍ଡ କେୱାଇସି ଆମେ ଦରକାର ନି। ଆମେ ଯେଉଁ ବି ମ୍ୟୁଚୁଆଲ ଫଣ୍ଡ କିଣିବା ଆମର ହେଇଯିବ। କିନ୍ତୁ ଇଟିଏଫ୍ ପାଇଁ କ'ଣ ଆମକୁ ଡିମ୍ୟାଟ୍ ଆକାଉଣ୍ଟ ଦରକାର, କାରଣ ଇଟିଏଫ୍ରେ ଆମେ ଯାହା ବାୟ କରିବା, ସେ ଗୋଟେ ସେୟାର ଭଳିଆ ଆମ ଡିମ୍ୟାଟ୍ ଆକାଉଣ୍ଟକୁ ଆସିବ। ତାପରେ ଇଟିଏଫ୍ର ସବୁଠୁ ମେନ୍ ବେନିଫିଟ୍ସ କ'ଣ? ଗୋଟେ ହେଲା ଏକ୍ସଚେଞ୍ଜରେ ଟ୍ରେଡ୍ ହେଉଛି, ତ ଆମେ ମାର୍କେଟ ଆୱାର୍ସରେ ଟ୍ରେଡ୍ କରିପାରିବା। ଆଉ ଗୋଟେ କ୍ୱିକ୍ ଡିସିସନ୍ ନେଇପାରିବା ଯେ ମାର୍କେଟରେ ଆମର କ'ଣ ହେବ, ମାର୍କେଟ ଡାଉନ୍ ହେଉଛି, ଆମେ ତାକୁ କ'ଣ କରିପାରିବା, ଆମର ଇଟିଏଫ୍ଟାକୁ ସେଲ୍ କରିକି ବି ଆମେ ଡାଉନ୍ ସାଇଡ୍ ଟ୍ରେଡ୍ କରିକି ପ୍ରଫିଟ୍ କରିବା। ପୁରା ରିଅଲ୍ ଟାଇମ୍ ଗୋଟେ ସେୟାର ବାୟ ସେଲ୍ ଭଳିଆ କରିପାରିବା। ତାପରେ ଆକୁ ପ୍ୟାସିଭ୍ ଇନଭେଷ୍ଟମେଣ୍ଟ ବି କରିପାରିବା। କ'ଣ? ଯେମିତି ଆମେ ଷ୍ଟକ୍ରେ ଏସ୍ଆଇପି କରୁଛୁ, ସେମିତି ଇଟିଏଫ୍ରେ ଏସ୍ଆଇପି କରିପାରିବା। ଏସ୍ଆଇପି କରିକି କ'ଣ ହେବ କି ୱାନ୍ ଟାଇମ୍ ହେଲା, ଧରି ଆମର ନିଫ୍ଟି 50 କ'ଣ ହେଇଛି, ଡାଉନ୍ ହେଇକି ଗୋଟେ 21 ଡେଜ୍ ମୁଭିଂ ଆଭରେଜ କି 50 ଡେଜ୍ ମୁଭିଂ ଆଭରେଜ ହେଇଯାଇଛି। ଆମେ ଚାହୁଁଛୁ ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟ କରିବା ପାଇଁ। ନିଫ୍ଟି ଅବିକା 22,500ରେ ଅଛି, ଡାଉନ୍ ହେଇକି 21,000 ହେଇଗଲାଣି। ଆମେ 21,000 ଗୋଟେ ଲଙ୍ଗ ଟର୍ମ ପାଇଁ କ'ଣ କରିବା, ନିଫ୍ଟି ଇଟିଏଫ୍ରେ ଇନଭେଷ୍ଟ କରିଦେବା। ତାମାନେ କ'ଣ ହେବ, ଆମର ଗୋଟେ ବହୁତ ଭଲ ପ୍ରଫିଟ୍ ହେବ। ତ ଆମେ ସେଥିପାଇଁ କ'ଣ କରିବା, ସେଟାକୁ ପ୍ୟାସିଭ୍ ଇନଭେଷ୍ଟମେଣ୍ଟ ବି କୁହାଯିବ। କ'ଣ ପାଇଁ ନା ଆମେ ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କଲୁ ମାନେ ସେ କ'ଣ କରିବ, ନିଫ୍ଟି 50କୁ ଟ୍ରାକ୍ କରୁଛି। ତ ନିଫ୍ଟି 50 ବର୍ଷକୁ ଯେତିକି ରିଟର୍ନ ଦେବ, ଆମକୁ ସେ ଇଟିଏଫ୍ଟା ସେତିକି ରିଟର୍ନ ଦେବ। ତାପରେ କ'ଣ ସବୁଠୁ ଭଲ ଡାଇଭର୍ସିଫିକେସନ କ'ଣ ପାଇଁ ଯେ ନିଫ୍ଟି 50ରେ 50ଟା ଷ୍ଟକ୍, ଆମେ ଇଟିଏଫ୍ କିଣିଛୁ ମାନେ ସେ ଇଟିଏଫ୍ରେ ବି 50ଟା ଷ୍ଟକ୍ ରହିଲା, ବହୁତ ବଢ଼ିଆ ରହିଲା। ଆମେ ସେମିତି କ'ଣ କରିପାରିବା ଯେ ପିଏସ୍ୟୁ ବ୍ୟାଙ୍କରେ ହେଲା, ନିଫ୍ଟି ଆଇଟିର ହେଲା, ନିଫ୍ଟିରେ ଯେତେ ପ୍ରକାର ଇଣ୍ଡେକ୍ସ ଅଛି ପ୍ରାୟ ସବୁର ଇଣ୍ଡେକ୍ସ ଫଣ୍ଡ ଅଛି, ନିଫ୍ଟି ଫାର୍ମାର ଇଣ୍ଡେକ୍ସ ଫଣ୍ଡ, ଆମେ ସବୁ ଯାକ କ'ଣ କରିପାରିବା, ଇଟିଏଫ୍ ବାୟ କରିପାରିବା। ତେଣୁ ଆମେ ଡାଇରେକ୍ଟ ଇଣ୍ଡେକ୍ସକୁ ବାୟ କଲୁ। ଆ ଦେହରେ ଫଣ୍ଡ ମ୍ୟାନେଜରର ଆଉ କିଛି କାମ ରହିଲାନି ଯେ ସିଏ କେଉଁ ସେୟାର ବାୟ କରିବ, ମାର୍କେଟକୁ ଆଉଟ୍ ପରଫର୍ମ କରିବ, କାହିଁକିନା ଆମେ ମାର୍କେଟ ଯେତିକି ବଢ଼ିବ, ଆମର ଇଟିଏଫ୍ଟା ସେତିକି ବଢ଼ିବ। ଲୋଅର କଷ୍ଟ କ'ଣ ପାଇଁ ନା ଧର ଏକ୍ସପେନ୍ସ ରେସିଓଟା ମ୍ୟୁଚୁଆଲ ଫଣ୍ଡରେ ସବୁବେଳେ ଦେଖାଯାଏ। ତ ଯୋଉଠି ଆମେ ଦେଖିବା ଇଣ୍ଡେକ୍ସ ଫଣ୍ଡର ଆମର ଏକ୍ସପେନ୍ସ ରେସିଓ ପାଖାପାଖି 0.2, କୋଉଥିରେ 0.3 ଥିବ। ଆମର ଇଣ୍ଡେକ୍ସ ଇଟିଏଫ୍ ଘରିକା ଯେତେ ଅଛି ତାର ପାଖାପାଖି 0.04 ଥିବ। ମାନେ ଲକ୍ଷରେ ଯଦି ଏଠି କ'ଣ ହେଲା 200 ଟଙ୍କା ପାଖାପାଖି ଆମର ଏକ୍ସପେନ୍ସ ରେସିଓ ପଡ଼ିଲା, ଏଠି ଲକ୍ଷରେ 40 ଟଙ୍କା ଆମର ଏକ୍ସପେନ୍ସ ରେସିଓଟା ପଡ଼ିବ। କାହିଁକିନା ଆ ଦେହରେ କ'ଣ ଫଣ୍ଡ ମ୍ୟାନେଜରର ବେଶୀ କିଛି କାମ ନାହିଁ, କିଛି ଡିସିସନ୍ ନାହିଁ। କିନ୍ତୁ ମ୍ୟୁଚୁଆଲ ଫଣ୍ଡଟାରେ କ'ଣ ହୁଏ, ଟିକେ ଅଧିକ କ'ଣ ପାଇଁ ତା ଦେହରେ ଏକ୍ସପେନ୍ସ ରେସିଓ ଥାଏ? କାହିଁକିନା ଆ ଦେହରେ ଆମେ ଟ୍ରାଞ୍ଜାକ୍ସନାଲ ଚାର୍ଜେସ୍ ଦଉନୁ। ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ ଆମେ ଯେତେବେଳେ କିଛି ଇନଭେଷ୍ଟ କରୁଛୁ, ଆମର କିଛି ସେଠି ଟ୍ରାଞ୍ଜାକ୍ସନ ଚାର୍ଜେସ୍ ପଡ଼ୁନି। କିନ୍ତୁ ଇଟିଏଫ୍ରେ କ'ଣ ହବ, ଆମର ଟ୍ରାଞ୍ଜାକ୍ସନ ଚାର୍ଜେସ୍ ପଡ଼ିବ। ଯେମିତି ଷ୍ଟକ୍ କିଣିଲେ କ'ଣ ରହୁଛି, ଆମର ବ୍ରୋକରେଜ ଚାର୍ଜେସ୍ ରହୁଛି। ସେଥିପାଇଁ ଆମର ଏଠି କ'ଣ ହେଉଛି, ଆର ଏକ୍ସପେନ୍ସ ରେସିଓ 40, କିନ୍ତୁ ଆର ଏକ୍ସପେନ୍ସ ରେସିଓ ଟିକେ ଅଧିକ। କ'ଣ ପାଇଁ ନା ଆମେ ମ୍ୟୁଚୁଆଲ ଫଣ୍ଡରୁ କିଣିଲୁ ମାନେ ଆମର ବ୍ରୋକରେଜ ଚାର୍ଜେସ୍ ହରିକା କିଛି ପଡ଼େନି। ସବୁଠୁ ଇଟିଏଫ୍ ର ବଡ଼ ଜିନିଷ ହେଲା ଆମେ ଇଣ୍ଟ୍ରାଡେ ଟ୍ରେଡିଂ କରିପାରିବା, ସୁଇଙ୍ଗ ଟ୍ରେଡିଂ କରିପାରିବା। ଏଇଟା ସବୁଠୁ ଲୋ ରିସ୍କ। କ'ଣ ସେଟା ବି ମୁଁ ଦେଖେଇଦେବି ଯେ ଧର ନିଫ୍ଟି ଆମର କ'ଣ ହେଇଛି, ଗୋଟେ 21,500 ପାଖରେ ଅଛି। ଆମ ପାଖରେ କ'ଣ ରହିବ, ଦୁଇଟା ଅପସନ୍ ରହିବ ଯେ ଆମେ ଆଇଦର ତାକୁ ନିଫ୍ଟି ଫ୍ୟୁଚର୍ସଟାକୁ ବାୟ କରିକି ଟ୍ରେଡ୍ କରିବା କିମ୍ବା ନିଫ୍ଟି ଅପସନ୍ରେ ଟ୍ରେଡ୍ କରିବା। ଫ୍ୟୁଚର୍ସ ପାଇଁ କ'ଣ ହବ, ସେଇଟା ଗୋଟେ ହାଇ ରିସ୍କ ହାଇ ରିୱାର୍ଡ, ତାମାନେ ତା ପାଇଁ ବଡ଼ କ୍ୟାପିଟାଲ ଦରକାର, ନହେଲେ ଫ୍ୟୁଚର୍ସରେ ଆମେ ଟ୍ରେଡ୍ କରିପାରିବାନି। ଯଦି ଅପସନ୍ରେ କରୁଛୁ ତାହେଲେ କ'ଣ ହବ, ଅପସନ୍ ପ୍ରିମିୟମଟା ଡିକେ ହେଇଯିବ ଯେତେବେଳେ ଅପସନ୍ ଏକ୍ସପାୟରିଟା ପାଖକୁ ଆସିବ। ତ ତେଣୁ କ'ଣ ହବ, ମାର୍କେଟ ଯଦି ମୁଭ୍ ନ କରିକି ସାଇଡ୍ ୱେଜ୍ ପଳେଇଲେ ଆମର ଲସ୍ ହେଇଯିବ। କିନ୍ତୁ ସେମ୍ ଜିନିଷ ଆମେ କ'ଣ କରିପାରିବା, ନିଫ୍ଟି ଇଟିଏଫ୍ ଯଦି ବାୟ କରିବା ତାହେଲେ ଆମର କିଛି ପ୍ରିମିୟମ ଡିକେ ହବାର ନାହିଁ, କିଛି ନାହିଁ। ନିଫ୍ଟି 5% ବଢ଼ିଲେ ଆମର ଇନଭେଷ୍ଟମେଣ୍ଟ ବି 5% ବଢ଼ିବ। ତ ସୁଇଙ୍ଗ ଟ୍ରେଡିଂ ପାଇଁ ନିଫ୍ଟି ବହୁତ ବଢ଼ିଆ ଆଉ ଇଣ୍ଡେକ୍ସ ଟ୍ରେଡିଂ ପାଇଁ ବି ବଢ଼ିଆ। ଆଉ ଗୋଟେ ମନେ ରଖନ୍ତୁ କ'ଣ, ଷ୍ଟକ୍କୁ କେବେ ଆଭରେଜ କରାଯିବନି। ଧର କ'ଣ ହଉଛି, ବହୁତ ଜଣ କ'ଣ କରନ୍ତି, ଏଠି ବାୟ କରିଥିବେ, ତାପରେ ଯେତେବେଳେ ଷ୍ଟକ୍ଟା କ'ଣ ହବ, ଏଠିକି ପଳେଇ ଆସିବ। ଭାବନ୍ତୁ ଯେ ଗୋଟେ ଷ୍ଟକ୍ଟା 200ରେ ସେ ବାୟ କରିଛି, ଡାଉନ୍ ହେଇକି 160 ପଳେଇ ଆଇଲା। ସେ ଭାବିବେ ଏଠି ଆହୁରି ଯାଉଛି ବାୟ କରିଦେବି, ଏଠି ଆହୁରି ଯାଇକି ବାୟ କରିଦେବି। ଆଉ କ'ଣ ହବ, ଫେର ଯେତେବେଳେ ଷ୍ଟକ୍ଟା ଏଠିକି ପଳେଇ ଆସିବ ମୋର ପ୍ରଫିଟ୍ ହେଇଯିବ, କାହିଁକିନା ଆଭରେଜ ପ୍ରାଇସ୍ ମୋର କମିକି 180 ଟଙ୍କା ହେଇଗଲାଣି। ଷ୍ଟକ୍ରେ ଏଇ ଜିନିଷ କେବେ କରିବା କଥା ନୁହେଁ। ଆଭରେଜ ଷ୍ଟକ୍ରେ କରିବା ମାନେ ଲସ୍ ହବ। କେବଳ ମନେ ରଖନ୍ତୁ ଇଣ୍ଡେକ୍ସରେ ଆଭରେଜ କରିପାରିବେ, ଇଣ୍ଡେକ୍ସ ଇଟିଏଫ୍ରେ ଆଭରେଜ କରିପାରିବେ, ଆଭରେଜ କରିକି ଟ୍ରେଡିଂ କରିପାରିବେ, କାରଣ ଇଣ୍ଡେକ୍ସ ବଢ଼ିବ, ଆଜି ବଢୁଛି 20 ବର୍ଷ ପାଇଁ ବି ବଢ଼ିବ। କିନ୍ତୁ ବହୁତ ଷ୍ଟକ୍ ଅଛି ହୁଏତ ଆଜି ବଢ଼ି ଯାଇଛି, ସେ ସେମିତି ସାଇଡ୍ ୱେଜ୍ରେ ପଳେଇବ, ଆଉ ବଢ଼ିବନି। ଲାଟେଷ୍ଟ ଏକ୍ଜାମ୍ପଲ ଧର ଦେଖିବା ଯେ HDFC bank ଯେତେବେଳେ 1700ରେ ଥିଲା, ସେତେବେଳେ ବ୍ୟାଙ୍କ ନିଫ୍ଟି ଥିଲା 48,500ରେ। HDFC bank down ହେଇକି 1500କୁ ପଳେଇ ଆଇଲା, 1400କୁ ବି ପଳେଇ ଆସିଥିଲା ଯେତେବେଳେ Q3 result HDFC ବ୍ୟାଙ୍କର ଖରାପ ଥିଲା। ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ ବି ଡାଉନ୍ ହେଇକି 47,000କୁ ପଳେଇ ଆଇଲା। କିନ୍ତୁ ଅବିକା ବ୍ୟାଙ୍କ ନିଫ୍ଟି ବଢ଼ିକି 50,000 ପାଖାପାଖି ଛୁଇଁଲାଣି, କିନ୍ତୁ ସେଠି କ'ଣ ହେଇଛି, HDFC bank 1700 ପାଖକୁ ଆଉ ଯାଇନି, ସେଇ 1500ରେ ଅଛି। ତ କ'ଣ ହୁଏ ସବୁବେଳେ ଇଣ୍ଡେକ୍ସରେ କ'ଣ ହବ, ଗୋଟେ ଗୋଟେ ସେୟାର ରୋଟେସନ ହେଇକିନା ସେ ବଢ଼ି ଚାଲିଥିବ। ଆଜି HDFC bank, Kotak bank side ways ପଳେଇଲା, ତ ICICI bank, Axis bank ଆଉ SBI, bank of Baroda ସବୁ ବଢ଼ି ଚାଲେ। ସେଥିପାଇଁ ଇଣ୍ଡେକ୍ସରେ ଆମେ ଆଭରେଜ କରିପାରିବା। ଷ୍ଟକ୍କୁ ଆଭରେଜ କଲେ କ'ଣ ହେବ? ଯଦି ଭୁଲ ହେଇଗଲା, ତାହେଲେ ଲସ୍ଟା ବହୁତ ବଢ଼ି ବଢ଼ିଯିବ। ସେଥିପାଇଁ ସବୁବେଳେ ମୁଁ ରେକମେଣ୍ଡ କରେ, ଷ୍ଟକ୍ରେ କେବେ ଆଭରେଜ କରିବେନି। ଯଦି ବହୁତ ସିଓର ଅଛନ୍ତି, ତାହେଲେ କରିପାରିବେ। ଟ୍ରେଡିଂ ପାଇଁ ବି ହୁଏତ କରିପାରିବେ, କିନ୍ତୁ କେବେ ବି କରିବା କଥା ନୁହେଁ। ସୁଇଙ୍ଗ ଟ୍ରେଡିଂ ପାଇଁ ଆମେ ଇଣ୍ଡେକ୍ସରେ ଆଭରେଜ କରିକି ଆମେ ଭଲ ରିଟର୍ନ ପାଇପାରିବା, ଯଦି ଆମେ ଇଟିଏଫ୍ରେ ଟ୍ରେଡ୍ କରୁଛୁ। ଇଟିଏଫ୍ ବିଷୟରେ କହିଲି, ଅବିକା ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ବିଷୟରେ କହିବି କ'ଣ। ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ତ ପାଖାପାଖି ସବୁ ଜାଣିଥିବେ। ଯେମିତି ଆମେ ମ୍ୟୁଚୁଆଲ ଫଣ୍ଡରେ ଗୋଟେ ଏସ୍ଆଇପି କରୁଛୁ, ସେମିତି ନିଫ୍ଟି 50ର ଯୋଉଟା ମ୍ୟୁଚୁଆଲ ଫଣ୍ଡ ଥିବ କି ବ୍ୟାଙ୍କ ନିଫ୍ଟି ମ୍ୟୁଚୁଆଲ ଫଣ୍ଡ ଥିବ, ସେନ୍ସେକ୍ସର ମ୍ୟୁଚୁଆଲ ଫଣ୍ଡ ଥିବ, ସେଗୁଡ଼ା ସବୁ ଯାକ ହେଲା ଇଣ୍ଡେକ୍ସ ଫଣ୍ଡ। ତାପରେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡର ମେନ୍ ଜିନିଷ କ'ଣ ଯେ ଲିକ୍ୱିଡିଟି। ଆମେ ଯେତେବେଳେ କ'ଣ କରିବା, ଗୋଟେ ବାଏ କରୁଛୁ, ଆମେ ଡାଇରେକ୍ଟ ସେ ମ୍ୟୁଚୁଆଲ ଫଣ୍ଡ, ଏଏମସି ତାକୁ କୁହନ୍ତି, ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ, ସେଠୁ ବାଏ କଲୁ, ଆମେ ସେଲ୍ କଲେ ବି ସିଏ କିଣିଲା, ତ ଆମର ଲିକ୍ୱିଡିଟି ଇସ୍ୟୁ ନାହିଁ। ସେ ଯେମିତି ହେଲେ ଆମେ ବାଏ କରୁଛୁ ମାନେ ସେ ଇଣ୍ଡେକ୍ସ ଫଣ୍ଡ ଆମେ ସେଲ୍ କରିବା, ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଯେହେତୁ ଆମର କ'ଣ ରହୁଛି, ଇଟିଏଫ୍ଟା ଆମେ କ'ଣ କରିଥିବା, ଡାଇରେକ୍ଟ ଏକ୍ସଚେଞ୍ଜରୁ ଆମେ ବାଏ କରୁଥିବା। ଆମେ ବାଏ କରିବା ମାନେ ସେପଟେ ଆଉ ଗୋଟେ କୋଉ ଲୋକ ସେଲ୍ କରୁଥିବ, ସେଠି ଲିକ୍ୱିଡିଟି ଇସ୍ୟୁ ଆସିବ। କିନ୍ତୁ ନିଫ୍ଟି 50 ଇଟିଏଫ୍ରେ ଲିକ୍ୱିଡିଟି ଇସ୍ୟୁ ଆସିବନି। ଗୋଟେ 1000 କୋଟି ଟଙ୍କାର ଅର୍ଡର ପକେଇଲେ ବି ବାଏ ହେଇଯିବ କି ସେଲ୍ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ସେମିତି ଇଣ୍ଡେକ୍ସ ଫଣ୍ଡ ବି ସେମିତି ପ୍ୟାସିଭ୍ ମ୍ୟାନେଜ ରହିଲା ଯେ ଇଣ୍ଡେକ୍ସ ଫଣ୍ଡରେ ବି କ'ଣ, ସେ ନିଫ୍ଟିକୁ ଟ୍ରାକ୍ କଲା, ନିଫ୍ଟି 50ର ଷ୍ଟକ୍ ଯେଉଁ ହିସାବରେ ବଢ଼ିବ, ସେ ସେମିତି ବଢ଼ିବ। ଆଉ ଇଏ ବି ସେଇ ଡାଇଭର୍ସିଫିକେସନ। କ'ଣ ପାଇଁ ନା ନିଫ୍ଟି 50ର ଷ୍ଟକ୍ ହିଁ ତା ଦେହରେ ଇଣ୍ଡେକ୍ସ ଫଣ୍ଡରେ ଥିବ। ତେଣୁ ନିଫ୍ଟି 50ର ମାନେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ଆଉ ଇଟିଏଫ୍ରେ ବେଶୀ କିଛି ଡିଫରେନ୍ସ ନାହିଁ। ତାପରେ ଇଟିଏଫ୍ର ଆଉ ଇଣ୍ଡେକ୍ସ ଫଣ୍ଡର ଡିଫରେନ୍ସ ଆଉ ଆମେ ଦୁଇଟା କାହିଁ କରିବା? ଗୋଟେ ହେଲା ଇନଭେଷ୍ଟମେଣ୍ଟ ପାଇଁ। ସବୁଠୁ ବଡ଼, ବହୁତ ବଡ଼ ଲୋକ, ବହୁତ ବଡ଼ ବଡ଼ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ କୁହନ୍ତି ଯେ କ'ଣ, ଖାଲି ଲୋକ, କମନ ମ୍ୟାନ୍ ଇଣ୍ଡେକ୍ସରେ ହିଁ ଇନଭେଷ୍ଟ କରିବା କଥା। କ'ଣ ପାଇଁ ନା ବହୁତ ଲଙ୍ଗ ଟର୍ମରେ କିଛି କିଛି ମ୍ୟୁଚୁଆଲ ଫଣ୍ଡ ଅଛି ଯେ କି କ'ଣ କରିପାରିବେ, ସେ ଇଣ୍ଡେକ୍ସକୁ ବିଟ୍ କରିବେ। ଧର ଆମେ ଦେଖିବା ଯେ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ ନା large cap mutual fund Nifty 50 ନହେଲେ ନିଫ୍ଟି 100କୁ ଟ୍ରାକ୍ କରୁଥିବ। ତ ଯଦି ଲଙ୍ଗ ଟର୍ମରେ ଆମେ ଦେଖିବା ଯେ କିଛି କିଛି ମ୍ୟୁଚୁଆଲ ଫଣ୍ଡ ଥିବେ, ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ, ଯିଏ 5 ବର୍ଷ, 10 ବର୍ଷରେ ନିଫ୍ଟି 50ର ରିଟର୍ଣ୍ଣଟାକୁ ବିଟ୍ କରିପାରିବେ। ଆମେରିକାରେ ଏଇ ଜିନିଷ ହଉନି, କିନ୍ତୁ ଇଣ୍ଡିଆରେ ବିଟ୍ କରିଦେଉଛନ୍ତି। ତ ଆମେ ଇଣ୍ଡିଆରେ ନେକ୍ସଟ 10 ବର୍ଷ ପାଇଁ ନିଫ୍ଟି 50 ମ୍ୟୁଚୁଆଲ ଫଣ୍ଡ ମାନେ ଇଣ୍ଡେକ୍ସ ଫଣ୍ଡକୁ କ'ଣ ହବ, କିଛି କିଛି ଲାର୍ଜ କ୍ୟାପ୍ ଫଣ୍ଡ ବିଟ୍ କରିଦେଉଛନ୍ତି। ସେମିତି ଆମେ ଧର ଦେଖିବା ଯେ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ, ଯିଏକି ଗୋଟେ ଗୋଟେ ବର୍ଷରେ 50% ରିଟର୍ଣ୍ଣ ବି ଦେଇଦେଇଛି, 5 ବର୍ଷରେ 20-30% compounding return ଦେଇଛି, ସେ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡର ବେଞ୍ଚମାର୍କ ଇଣ୍ଡେକ୍ସ ହେଲା small cap Nifty small cap index। ତ ଆମେ ଦେଖିବା ନିଫ୍ଟି ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ବି ସେମିତି 30-40% ରିଟର୍ଣ୍ଣ ଦେଉଥିବ ଆଉ ନିଫ୍ଟି ମ୍ୟୁଚୁଆଲ ଫଣ୍ଡ ବି ସେତିକି ଦେଇଥିବ। ତ ସେଥିପାଇଁ ଆମେ ଦେଖିବା ଯେ କ'ଣ, ନିଫ୍ଟି ମାନେ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡକୁ ଆମେ ନିଫ୍ଟି ସହିତ ଟ୍ରାକ୍ କରିବାନି। ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡକୁ ଆମେ ନିଫ୍ଟି ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ସହିତ ଟ୍ରାକ୍ କରିବା, ତେବେ ଜାଣିବା ସେ ଇଣ୍ଡେକ୍ସକୁ ବିଟ୍ କଲା ନା କଲାନି। କିନ୍ତୁ ଯେହେତୁ ବହୁତ ବଡ଼ ବଡ଼ ଇନଭେଷ୍ଟର କହୁଛନ୍ତି ନାଇଁ, ଇଣ୍ଡେକ୍ସରେ ଆମେ ଇନଭେଷ୍ଟ କଲେ ବେଟର, ତ ବହୁତ ଜଣ ସେଥିପାଇଁ ଇଣ୍ଡେକ୍ସ ଇନଭେଷ୍ଟିଂ କରୁଛନ୍ତି। ତାପରେ କ'ଣ ରହିଲା ଯେ ଆମର ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ ଆମର କ'ଣ ରହିବ, ଡିମ୍ୟାଟ୍ ଦରକାର ନି, କିନ୍ତୁ ଇଟିଏଫ୍ରେ ଆମର ଡିମ୍ୟାଟ୍ ଦରକାର। ତାମାନେ ଆମେ ଟ୍ରେଡିଂ ଆକାଉଣ୍ଟରୁ ହିଁ ୱାଚ୍ ଲିଷ୍ଟରେ ଆଡ୍ କରିକି ଆମେ ଇଟିଏଫ୍ ବାଏ ସେଲ୍ କରିପାରିବା, ନହେଲେ କରିପାରିବାନି। ଆଉ ତା ଦେହରେ ଏସ୍ଆଇପି କେମିତି କରିବା ନା ଷ୍ଟକ୍ର ଏସ୍ଆଇପି ମୁଁ ଅଲରେଡ଼ି ଜିରୋଧାରେ ଷ୍ଟକ୍ ଏସ୍ଆଇପି କେମିତି କରିବା, ଆଞ୍ଜେଲ ୱାନ୍ରେ କେମିତି କରିବା, ଅଲରେଡ଼ି ଭିଡ଼ିଓ କରିଦେଇଛି, ସର୍ଚ୍ଚ କରିଦେବେ। ସେଥିରେ କ'ଣ ହବ, ଯେମିତି ଏସ୍ଆଇପି କରିବା କଥା ସେମିତି ଏସ୍ଆଇପି କରିପାରିବା। ତାପରେ କ'ଣ ରହିଲା? ଆମେ ଇଣ୍ଟ୍ରାଡେର ବେନିଫିଟ୍ ନେଇପାରିବା ଯେ ଇଣ୍ଟ୍ରାଡେରେ କ'ଣ ହେଇଛି, ମାର୍କେଟ ଏମିତି ଡାଉନ୍ ହେଇଗଲା, ଆମେ କ'ଣ କରିପାରିବା, ସାଙ୍ଗେ ସାଙ୍ଗେ ଏଠି କ'ଣ କରିବା, ଇଟିଏଫ୍ ଆମେ କ'ଣ କରିପାରିବା, ବାଏ କରିଦେବା। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆମକୁ ସେ ଜିନିଷ ହବନି। ମ୍ୟୁଚୁଆଲ ଫଣ୍ଡରେ କ'ଣ ହବ? ଆମେ ଅବିକା ବାଏ କଲେ ସେ ମାର୍କେଟ ବନ୍ଦ ହେଲା ପରେ 3:30ରେ ତାର କ'ଣ ହବ, ଏନ୍ଏଭି ଯାହା ଥିବ, ଏନ୍ଏଭି ଯାହା କ୍ଲୋଜିଂ ଏନ୍ଏଭି ଥିବ, ସେଇ ହିସାବରେ ଆମକୁ ନେକ୍ସଟ ଡେ ତାର ୟୁନିଟ୍ସ ଗୁଡ଼ା ଆସାଇନ୍ ହବ। କିନ୍ତୁ ଆମେ ଇଟିଏଫ୍ରେ ଡାଉନଫଲ୍ର ସାଙ୍ଗେ ସାଙ୍ଗେ ଆମେ ତାର ବେନିଫିଟଟା ନେଇପାରିବା। କଷ୍ଟ କ'ଣ ରହିଲା? ସେ ଏକ୍ସପେନ୍ସ ରେସିଓଟା ବହୁତ କମ୍, କିନ୍ତୁ ଆମକୁ ବ୍ରୋକରେଜ ଚାର୍ଜେସ୍ ପଡ଼ିଯିବ, ଯେମିତି ଆମେ ଷ୍ଟକ୍ ବାଇ ସେଲ୍ କଲେ ପଡ଼ୁଛି। ସେଇଟା ସବୁ ପ୍ରକାର ବ୍ରୋକରର ତା ଚାର୍ଜେସଟା ଅଲଗା ଅଲଗା। ଏକ୍ସପେନ୍ସ ରେସିଓ ତ କହିଦେଲି, ପୁରା କମ୍। ଏସ୍ଆଇପି ଆମେ ବୋଥରେ କରିପାରିବା। ଇଣ୍ଡେକ୍ସ ଫଣ୍ଡରେ ଆମେ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ଯେମିତି କରୁଛୁ, ବ୍ୟାଙ୍କରୁ ପଇସା କଟିଯିବ, ସେମିତି କରିପାରିବା। କିନ୍ତୁ ଆମର ଇଟିଏଫ୍ରେ କ'ଣ ହବ? ଆମ ଟ୍ରେଡିଂ ଆକାଉଣ୍ଟରୁ ପଇସା କଟିବ, ସେଇଟା ଷ୍ଟକ୍ରେ ଯେମିତି ଏସ୍ଆଇପି କରିବା କଥା ସେମିତି ଏସ୍ଆଇପି ହବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଅବିକା ଦେଖିବା କ'ଣ ଯେ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡର ଯେତିକି ଭଲ ଭଲ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ଅଛି, ଡିଏସ୍ପି ନିଫ୍ଟି 50, ବନ୍ଧନ ବ୍ୟାଙ୍କର ନିଫ୍ଟି 50, ଟାଟା ନିଫ୍ଟି 50, ଆଇସିଆଇସି ପ୍ରୁଡେନ୍ସିଆଲ ନିଫ୍ଟି 50, ଲାଷ୍ଟ 5 ବର୍ଷରେ କେତେ କମ୍ପାଉଣ୍ଡିଂ ରିଟର୍ନ ଦେଇଛନ୍ତି ନା ଯିଏ ଏକ ନମ୍ବରରେ ଅଛି 17.1 ଦେଇଛି, ସେକେଣ୍ଡ ବାଲା 15.1, ଥାର୍ଡ ବାଲା ଅଲମୋଷ୍ଟ 15%, ଆଉ ଏଇଟା 14.98।
ସେମିତି ଧର ଦେଖିବା ଯେ ଆମର ଯେତିକି ଆଉ ଆର ଏକ୍ସପେନ୍ସ ରେସିଓ 0.2। ସେଇଠି ଆମର ଇଟିଏଫ୍ ଘରିକା କ'ଣ ହେଇଛି? ନିପନ ଇଣ୍ଡିଆର ଯୋଉଟା ନିଫ୍ଟି 50 ଅଛି, ୟାକୁ ନିଫ୍ଟି ବିଜ୍ ବି କୁହନ୍ତି। ଇଣ୍ଡିଆରେ ସବୁଠୁ ଅଧିକ ଏଇ ଇଟିଏଫ୍ଟା ବାୟ କରାହେଇକି ୟାକୁ ପ୍ଲେଜ୍ କରାଯାଇଛି। ତ ଏଇଟା 15.8, ଏସବିଆଇର ଇଟିଏଫ୍ ବି 15.8, ଆକ୍ସିସ୍ ବ୍ୟାଙ୍କର ଇଟିଏଫ୍ ବି 15.8, ଏଚଡିଏଫ୍ସିର ଇଟିଏଫ୍ 15.6। ସେଇ ହିସାବରେ କ'ଣ ଆର ଏକ୍ସପେନ୍ସ ରେସିଓ ଏତିକି ଅଛି। ନିଫ୍ଟି 50 ଇଣ୍ଡେକ୍ସର ରିଟର୍ନ 15.3। ତ ନିଫ୍ଟି 50ରୁ ଆ ଦେହରୁ ଯୋଉ ଟିକେ ଅଧିକ ରିଟର୍ନ ମିଳିଛି କ'ଣ ପାଇଁ ନା ଆ ଦେହରେ ଡିଭିଡେଣ୍ଡ ଅଛି। ଯେହେତୁ ନିଫ୍ଟି 50ରେ ଆ ଦେହରେ ଯୋଉ 50ଟା ଷ୍ଟକ୍ ଅଛି, ବର୍ଷକୁ ସେମାନେ କିଛି ନା କିଛି ଡିଭିଡେଣ୍ଡ ଦଉଛନ୍ତି, ସେଇ ଡିଭିଡେଣ୍ଡଟା ଆ ଦେହରେ ରିଇନଭେଷ୍ଟମେଣ୍ଟ ହେଇଯାଏ। ସେଥିପାଇଁ ନିଫ୍ଟି 50ରୁ ଏଇ ନିଫ୍ଟି ବିଜ୍ର ରିଟର୍ନ ଘରିକା ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ରିଟର୍ନ ଘରିକା ଟିକେ ଅଧିକ ଆସିବ। କିନ୍ତୁ ବେଳେବେଳେ କ'ଣ ହବ ଯେ ନିଫ୍ଟି 50 ଟିକେ ଅଧିକ ରିଟର୍ନ ଦେଇଛି, କିନ୍ତୁ ଇଏ କମ୍ ଦେଇଛି। କ'ଣ ପାଇଁ? ଯୋଉଠି କମ୍ ଦେଇଥିବ ତାକୁ କୁହାଯିବ ଟ୍ରାକିଂ ଏରର। ଯେ ସେ ଠିକ୍ ସେ ଯୋଉ ଇଣ୍ଡେକ୍ସ ଫଣ୍ଡ ହିସାବରେ କ'ଣ ଇଣ୍ଡେକ୍ସର ୱେଟେଜ ହିସାବରେ ରିବାଲାନ୍ସିଂ ଯଦି ଠିକ୍ ସେ ନ ହେଲା, ଟିକେ ଏପଟ ସେପଟ ହେଲା, ତାକୁ କୁହାଯିବ ଟ୍ରାକିଂ ଏରର। ଯେ ଧର ନିଫ୍ଟି କ'ଣ ହେଇଛି, 15% ରିଟର୍ନ ଦେଇଛି, ଟିକେ କମିଗଲା ତାର ଇଣ୍ଡେକ୍ସ ଫଣ୍ଡ କି ଇଟିଏଫ୍, ତାକୁ ଟ୍ରାକିଂ ଏରର କୁହାଯିବ। ଯେ ଟିକେ ଟିକେ ହବ, ତା ପାଇଁ ବେଶୀ ଚିନ୍ତା କରିବାର ନାହିଁ। ଆଉ 5 ବର୍ଷରେ ଧର 15% ଆମକୁ ରିଟର୍ନ ମିଳିଯାଉଛି, ତାମାନେ ମନେ ରଖନ୍ତୁ 15,000 ଟଙ୍କା ଯଦି ଏସ୍ଆଇପି କରିବେ ପର ମନ୍ଥ, 15% ଆପଣଙ୍କୁ ରିଟର୍ନ ମିଳିବ। 15 ବର୍ଷରେ 1 କୋଟି ଟଙ୍କା ତାର ଭ୍ୟାଲୁ ହେଇଯାଇଥିବ। ତ ସବୁବେଳେ ନିଫ୍ଟି ତ ଆମକୁ ଆଉ 15% କମ୍ପାଉଣ୍ଡିଂ ଦବନି। ସେଥିପାଇଁ କିଛି ନିଫ୍ଟି 50 ଆଉ କିଛି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କଲେ ଆରାମସେ 15% ଆମକୁ ମିଳିବ। କିମ୍ବା ଫ୍ଲେକ୍ସି କ୍ୟାପ୍ ବି ଆମକୁ ସବୁବେଳେ 15% ଉପରେ ପାଖାପାଖି ଦେଇଥାଏ, ତା ଦେହରେ ବି ଇନଭେଷ୍ଟ କଲେ ଆମ ଲଙ୍ଗ ଟର୍ମ ପାଇଁ ବହୁତ ବଢ଼ିଆ। ତ ଏଇଟା ମୁଁ ପୁରା କହିଦେଲି ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ଆଉ ଇଟିଏଫ୍ ର ଡିଫରେନ୍ସ କ'ଣ ଆଉ ଲାଷ୍ଟ 5 ବର୍ଷରେ କେମିତି କ'ଣ ରିଟର୍ନ ମିଳିଛି। ତାପରେ ଅବିକା ଦେଖେଇଦେବି ଇଟିଏଫ୍, ଟିକେ ଚାର୍ଟରେ ଦେଖେଇଦେବି। ମ୍ୟୁଚୁଆଲ ଫଣ୍ଡ ତ ସମସ୍ତେ ଜାଣିଥିବେ କେମିତି ଏସ୍ଆଇପି କରିବା, କେମିତି ଆମେ ବାୟ କରିବା। ମୁଁ କିନ୍ତୁ ଇଟିଏଫ୍ ର ୱାଚ୍ ଲିଷ୍ଟରେ କେମିତି ଆଡ୍ କରିବା ସେଇଟା ଦେଖେଇଦେବି ଅବିକା। ତ ଏଠି ମୁଁ ଜିରୋଧା ଓପେନ୍ କରି ରଖିଛି, ୱାଚ୍ ଲିଷ୍ଟରେ ନିଫ୍ଟି ବିସ୍ ଆଡ୍ କରିଛି। ମନେ ରଖନ୍ତୁ, ନିଫ୍ଟି ଯେତେବେଳେ ସର୍ଚ୍ଚ କରିବେ ନିଫ୍ଟି ବିସ୍, ଏଇଟା ଆସିଯିବ। ଏଠି କ'ଣ ଲେଖା ହେଇଯିବ? ନିପନ ଇଣ୍ଡିଆର ଏଇଟା ହେଲା ଇଟିଏଫ୍ଟା, ଆ ନାଁ ହେଲା ନିଫ୍ଟି ବିସ୍। ପ୍ରତ୍ୟେକ ଇଟିଏଫ୍ ର କ'ଣ କିଛି କିଛି ନାଁ ଥାଏ। ଆମେ ଯେମିତି ଖାଲି ଧର କ'ଣ କରିବା, ନିଫ୍ଟି ଇଟିଏଫ୍ ମାରିଦବା, ତାହେଲେ ଏଠି ଆସିଯିବ ଏସବିଆଇ ର ନିଫ୍ଟି ନେକ୍ସଟ 50ର ଇଣ୍ଡେକ୍ସ ଫଣ୍ଡ ଗୋଟେ ଆସିଲା ଇଟିଏଫ୍, ଏସବିଆଇ ର ନିଫ୍ଟି ବ୍ୟାଙ୍କର ଇଟିଏଫ୍ ଗୋଟେ ଆସିଲା, ଏସବିଆଇ ର ନିଫ୍ଟି 50 ଗୋଟେ ଆସିଲା। ତାମାନେ ଆମେ ଏଠି କ'ଣ କରିବା, ଏଇଟାକୁ ଆଡ୍ କରିଦେଲେ ଆମର ୱାଚ୍ ଲିଷ୍ଟରେ ଦିଟା ପଳେଇ ଆସିଲା, ଗୋଟେ ନିଫ୍ଟି ବିସ୍ ଆଉ ଗୋଟେ ଏସବିଆଇ ର ନିଫ୍ଟି ଆମର 50ର ଇଟିଏଫ୍ଟା। ତ ଆମେ କ'ଣ କରିପାରିବା? ଏଠି ଯେତେବେଳେ ଆମେ ବାୟ କରିବା ନିଫ୍ଟି ବିସ୍, ସେ ଆମ ଦବ ଗୋଟେ କ୍ୱାଣ୍ଟିଟି, 250 ଟଙ୍କାରେ ଟ୍ରେଡ୍ କରୁଛି। ଆଉ ଆମର ଆ ଦେହରେ କ'ଣ ହବ, ଏଠି ମାର୍କେଟ ଆୱାର୍ସରେ ଦେଖେଇଦବ ଅବିକା କେତେ ବାୟର ସେଲର ଅଛନ୍ତି। ଯେମିତି ଗୋଟେ ଷ୍ଟକ୍ରେ ଦେଖାଏ, ପୁରା ସେମିତି ଦେଖେଇଦବ। ତ କ'ଣ ରହିଲା, ଏଠି ଆମେ ଯେତେବେଳେ ଚାର୍ଟଟା ଦେଖିବା, ଆ ଚାର୍ଟଟା ପାଖାପାଖି ପ୍ରାୟ ନିଫ୍ଟିର ଚାର୍ଟ ସହିତ ସମାନ ଥିବ। ତ ଆମେ କେମିତି ୟାକୁ ଟ୍ରେଡ୍ କରିପାରିବା ନା, ଆମେ ଏଠି ଟ୍ରେଡିଂ ଭ୍ୟୁରେ ମୁଁ ଓପେନ୍ କରିଦେଇଛି। ତ ଟ୍ରେଡିଂ ଭ୍ୟୁରେ କ'ଣ ହେଉଛି, ଯୋଉ ହିସାବରେ ସପୋର୍ଟ ରେଜିଷ୍ଟାନ୍ସ ଆମେ ଡ୍ର କରି ଜାଣିଛୁ, ଯେଉଁମାନେ ଟେକ୍ନିକାଲ ଆନାଲିସିସ୍ ଜାଣିଛନ୍ତି ଯେ ହଁ, ନିଫ୍ଟି ଯେତେବେଳେ ଏଠି 21 ଡେଜ୍ର ମୁଭିଂ ଆଭରେଜ ପାଖକୁ ଆସିବ, ଏଇଟା ଗୋଟେ ଭଲ ସପୋର୍ଟ ହିସାବରେ କାମ କରିବ, ଫେରେ ମାର୍କେଟ ବଢିବ। ତ ସେଇ ଟାଇମରେ କ'ଣ କରିପାରିବେ? ସେଇ ଲେବୁଲ ଯେତେବେଳେ ନିଫ୍ଟି ଏଠିକି ପଳେଇ ଆସିବ, ନିଫ୍ଟି ବିସ୍ ବି ସେଇ ହିସାବରେ ଡାଉନ୍ ହେଇକି କ'ଣ ହେଇଥିବ, ତାର 21 ଡେଜ୍ ମୁଭିଂ ଆଭରେଜ ଅବିକା ଏଇଠି ଅଛି, ତାମାନେ ସିଏ ବି ଏଠିକି ପଳେଇ ଆସିଥିବ। ତାମାନେ କ'ଣ ରହିବ, ସେ ସେଇଠି ବାୟ କରିପାରିବ। ତାମାନେ ଗୋଟେ ସୁଇଙ୍ଗ ଟ୍ରେଡିଂ ହିସାବରେ କାମ ହବ। ଯେ କ'ଣ ଯେ ନିଫ୍ଟି ଯେତେବେଳେ କ'ଣ ହଉଛି, ଧର ଆମେ ଦେଖିବା ଯେ ହଁ, ଏଇଠି ଗୋଟେ ଭଲ ସପୋର୍ଟ ଅଛି 21,800, ଯୋଉଟା କି 21,800 ବହୁତ ଭଲ ସପୋର୍ଟ ଅଛି। ତାମାନେ ଯେତେବେଳେ ନିଫ୍ଟି କ'ଣ ହବ, କିଛି ବି କାରଣ ଡାଉନ୍ ହେଇକି 21,800କୁ ଆସିବ, ସେଠି ସିଏ ନିଫ୍ଟି ଇଟିଏଫ୍ ଟାକୁ ବାୟ କରିପାରିବ ଲଙ୍ଗ ଟର୍ମ ପାଇଁ। କିମ୍ବା ଗୋଟେ ଯଦି ତା ଦେହରେ ଏସ୍ଆଇପି ଚାଲିଛି, ତା ଦେହରେ ଗୋଟେ କିଛି one time lump sum investment add କରିପାରିବ, କାହିଁକିନା ମାର୍କେଟ ଡାଉନର ବେନିଫିଟଟା ନେବା ପାଇଁ। ତ ଟାଇମ୍ ଟୁ ଟାଇମ୍ କ'ଣ କରିବ ସେ, ସବୁବେଳେ ମାର୍କେଟ ଡାଉନ୍ ହେଲା ବେଳେ ସେଇ ନିଫ୍ଟି ଇଟିଏଫ୍, ନିଫ୍ଟି ବିସ୍ରେ କ'ଣ କରିପାରିବ, ପଇସା ଆଡ୍ କରି କରି ତାର ପୋର୍ଟଫୋଲିଓଟାକୁ ବଢେଇ ପାରିବ। ଆଉ ଇଣ୍ଟ୍ରାଡେ ପାଇଁ କ'ଣ ରହିବ? ଇଣ୍ଟ୍ରାଡେରେ ଆମେ କ'ଣ କରୁଛୁ, ଯେମିତି 15 ମିନିଟର ଚାର୍ଟରେ ଆମେ କ'ଣ କରୁଛୁ, ସପୋର୍ଟ ରେଜିଷ୍ଟାନ୍ସ ଦେଖିକି ଆମେ ଟ୍ରେଡ୍ କରୁଛୁ, ସେମିତି 15 ମିନିଟର ଚାର୍ଟରେ ବି ଆମେ ନିଫ୍ଟି ଇଟିଏଫ୍ରେ ବି ଆମେ କ'ଣ କରିପାରିବା, ସପୋର୍ଟ ରେଜିଷ୍ଟାନ୍ସ, ଟ୍ରେଣ୍ଡ ଲାଇନ୍। ଯେମିତି ଆମେ କ'ଣ କରୁଛୁ, ନିଫ୍ଟିରେ ଆମେ ଟ୍ରେଡ୍ କଲା ବେଳକୁ ସପୋର୍ଟ ରେଜିଷ୍ଟାନ୍ସ ସବୁ ଏମିତି ଡ୍ର କରୁଛୁ, ସେଇଟାକୁ ଆମେ କ'ଣ କରିପାରିବା ଯେ ନିଫ୍ଟି ଇଟିଏଫ୍ରେ ବି ବାୟ କରିକି ଆମେ ଟ୍ରେଡ୍ କରିପାରିବା। ଯେ ନିଫ୍ଟି ଏଠି ବ୍ରେକଆଉଟ୍ ଦଉଛି, ଆମେ ଏଠୁ ନିଫ୍ଟି ଇଟିଏଫ୍ଟାକୁ କ'ଣ କଲେ, ବାୟ କରିଦେଲେ, ଏଠି ବି ଆମକୁ ସେଇ ବ୍ରେକଆଉଟ୍ର ପ୍ରଫିଟଟା ମିଳିବ। ଯେମିତି ହିସାବରେ କ'ଣ ହେଇଥିଲା ଯେ ଆମର ଏଠି ଏଇ ଲେବୁଲରୁ ବ୍ରେକଆଉଟ୍ ଦେଲା, ଯେମିତି ଡାଉନ୍ ହେଲା ନିଫ୍ଟି ଲାଷ୍ଟକୁ ଏଇ ଯୋଉ 100 ପଏଣ୍ଟ ଡାଉନ୍ ହେଲା, ସେମିତି 150 200 ପଏଣ୍ଟ ପାଖାପାଖିର ଏଠି ବି କ'ଣ ହେଲା, ନିଫ୍ଟି ବି ସେଇ ହିସାବରେ ଡାଉନ୍ ହେଲା। ଭାବନ୍ତୁ, ଯଦି ନିଫ୍ଟି ଅବିକା 22,500 ପାଖାପାଖି ଟ୍ରେଡ୍ କରୁଛି, କାଲିକୁ 10% ଡାଉନ୍ ହେଇଗଲା, ତାମାନେ ନିଫ୍ଟି ଇଟିଏଫ୍ଟା ବି 10% ଡାଉନ୍ ହେଇଯିବ। ଇଣ୍ଟ୍ରାଡେରେ ନିଫ୍ଟି 1% ବଢ଼ିଲା, ନିଫ୍ଟି ଇଟିଏଫ୍ଟା ବି 1% ପାଖାପାଖି ବଢ଼ିବ। ତେଣୁ ଆମେ ତାକୁ ସେଇ ହିସାବରେ ଟ୍ରେଡ୍ କରିପାରିବା। ଏଇଟା କେଉଁମାନେ ଟ୍ରେଡ୍ କରିବା କଥା ନା, ଯେଉଁମାନେ ଅପସନ୍ ଟ୍ରେଡିଂରେ ରିସ୍କ ନେବାକୁ ଚାହୁଁନାହାନ୍ତି, କେବଳ ଚାହୁଁଛନ୍ତି କ୍ୟାସ୍ରେ ସୁଇଙ୍ଗ ଟ୍ରେଡିଂ କରିବେ, ସେଇଟା କରିପାରିବେ। ଏଥିରେ କ'ଣ ଯେ ନିଫ୍ଟି ଡାଉନ୍ ହେବ ଲାଗୁଛି, ନିଫ୍ଟି ଇଟିଏଫ୍ଟାକୁ ଇଣ୍ଟ୍ରାଡେରେ ସେଲ୍ ବି କରିଦେଇ ପାରିବେ ଡାଉନ୍ ସାଇଡ଼୍ରେ ଗୋଟେ ଟ୍ରେଡ୍ ନେବା ପାଇଁ। ସେଥିପାଇଁ ନିଫ୍ଟି ଇଟିଏଫ୍ର ଟ୍ରେଡିଂ ଏଇଆ ରହିଲା। ତା ପାଇଁ ମନେ ରଖନ୍ତୁ, ଯେଉଁ ସପୋର୍ଟ ରେଜିଷ୍ଟାନ୍ସ ପ୍ରାଇସ୍ ଆକ୍ସନ୍ ଶିଖିବେ, ସେଇଟା ନିଫ୍ଟି ଇଟିଏଫ୍ର ବାଏ ସେଲ୍ ବି ଦେବ। ନିଫ୍ଟି ଇଟିଏଫ୍ ଲାଭ କ'ଣ ନା ହଜାରଟା ଷ୍ଟକ୍ ଆଉ ଖୋଜିବାକୁ ପଡ଼ିବନି, କିଛି ଷ୍ଟକ୍ ସିଲେକ୍ସନ୍ କରିବାକୁ ପଡ଼ିବନି, ଖାଲି ଇଣ୍ଡେକ୍ସରେ ଟ୍ରେଡ୍ କରିବେ, ଇଣ୍ଡେକ୍ସରେ ହିଁ ଇଣ୍ଟ୍ରାଡେ କରିବେ, ଇଣ୍ଡେକ୍ସରେ ହିଁ ସୁଇଙ୍ଗ ଟ୍ରେଡିଂ କରିବେ। ବହୁତ ବଢ଼ିଆ। କ୍ୟାପିଟାଲ ବଢ଼ିଗଲେ ସେଇମାନେ କ'ଣ କରନ୍ତି? ଫ୍ୟୁଚର ଅପସନରେ ଟ୍ରେଡ୍ କରନ୍ତି। ଯାହାର କମ୍ କ୍ୟାପିଟାଲ ଅଛି, ସେ ନିଫ୍ଟିରେ ଟ୍ରେଡ୍ କରିପାରିବ। ବହୁତ ଅଧିକ କ୍ୟାପିଟାଲ ଥିଲେ ବି ନିଫ୍ଟିରେ ଟ୍ରେଡ୍ କରିପାରିବେ। କ'ଣ ପାଇଁ ନା ରିସ୍କ ବହୁତ କମ୍। ତ ଏଇଟା ଟୋଟାଲ ମୁଁ ଏକ୍ସପ୍ଲେନ୍ କରିଦେଲି। କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣାନ୍ତୁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଯେମିତି ହେଲେ ସେୟାର କରନ୍ତୁ। ଆରାମସେ ଆମେ କ'ଣ କରିବା, ଏମିତି ବହୁତ ଜିନିଷ ଶିଖି ଶିଖିକି ଆମର ୱେଲ୍ଥ ଗ୍ରୋରେ ଆମେ ଲାଗି ପଡ଼ିବା।